ମହାପ୍ରଭୁ ଯେତେବେଳେ ଅନବସର ଗୃହରେ ଥାଆନ୍ତି, ସେତେବେଳେ ତାଙ୍କ ନିକଟରେ ପଣା ଭୋଗ ହୁଏ, ଚକଟା ଭୋଗ ହୁଏ। ଏହି ଭୋଗ ମହାପ୍ରଭୁଙ୍କର ତାଟି ନ ଫିଟିବା ପର୍ଯ୍ୟନ୍ତ ଯାହା କିଛି ଦ୍ରବ୍ୟ ସେଠାରେ ଲାଗି ହୁଏ ମହାପ୍ରଭୁଙ୍କୁ, ତା ବାହାରକୁ ଆସେ ନାହିଁ, ସେଇ ଭିତରେ ରହେ। ଯେତେବେଳେ ତାଟି ଫିଟେ ସେତେବେଳେ ତାହା ସବୁ ବାହାରକୁ ଆସେ। କିନ୍ତୁ ଯେତେବେଳେ ଏଇ ଦଶାବତାର ପଟି ବିଜେ କରିଥାନ୍ତି ପ୍ରତ୍ୟକ୍ଷ ଭାବରେ, ସେତେବେଳେ ମଙ୍ଗଳା ଠାରୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଆରମ୍ଭ ହୁଏ। ସେତେବେଳେ ମହାପ୍ରଭୁଙ୍କ ନିକଟରେ ଲାଗୁଥିବା ଯେଉଁ ବଲ୍ଲଭ ଭୋଗ, ତାହା ମଧ୍ୟ ତାଙ୍କ ପାଖରେ ହୁଏ। ସକାଳ ଧୂପ ହୁଏ, ଭୋଗ ମଣ୍ଡପ ହୁଏ, ଦ୍ୱିପହର ଧୂପ ହୁଏ, ସନ୍ଧ୍ୟା ଧୂପ ହୁଏ, ବଡ଼ସିଂହାର ଧୂପ ଇତ୍ୟାଦି ପ୍ରତ୍ୟେକ ଧୂପ ମହାପ୍ରଭୁଙ୍କ ନିକଟରେ ଅନୁଷ୍ଠିତ ହୋଇଥାଏ। ଏବଂ ଭକ୍ତଗଣ ଏହି ଅନବସରରେ ଠାକୁରମାନେ ଥିଲେ ମଧ୍ୟ ଏହି ଦଶାବତାର ପଟିଙ୍କୁ ଲାଗି ହେଉଥିବା ମହାପ୍ରସାଦକୁ ଲାଭ କରି କୃତାର୍ଥ ହୋଇଥାନ୍ତି। ମହାପ୍ରଭୁ ଯେତେବେଳେ ଅନବସର ଗୃହରେ ଅବସ୍ଥାନ କରନ୍ତି, ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ ବୋଲି ପ୍ରଚାର ହୋଇଛି। ଏବଂ କିନ୍ତୁ ମହାପ୍ରଭୁ ତ ସଦା ସୁସ୍ଥ, ତଥାପି ତାଙ୍କୁ ଜ୍ୱର ହୋଇଛି ବୋଲି ବିଶ୍ୱାସ କରାଯାଏ। କାରଣ ସେ ପ୍ରତିଦିନ ବିମ୍ବ ସ୍ନାନ ହେଉଥିଲେ, ସେଦିନ 108 ଗଡ଼ୁ ଜଳରେ ସ୍ନାନ କରି ପକାଇଲେ। ତେଣୁ ଲୌକିକ ଦୃଷ୍ଟିରେ ତାଙ୍କୁ ଜ୍ୱର ହୋଇଛି ବୋଲି କୁହାଯାଏ। କିନ୍ତୁ ବାସ୍ତବିକ ତାଙ୍କର ବହୁତ ଗୁପ୍ତ ବିଧିରେ ଉପଚାର ହୋଇଥାଏ। ପଞ୍ଚମୀ ଦିନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରାଯାଏ। ଏକ ବର୍ଷ ଧରି ମାଟିରେ ପୋତା ହୋଇ ତାହା ଔଷଧି ଭାବରେ ପରିଣତ ହୋଇଥିବା ଏବଂ ଓଡ଼ିଆ ମଠ ପ୍ରଦାନ କରିଥିବା 6 ସେରେ ଯେଉଁ ଫୁଲରି ତେଲ, ସେଇ ଫୁଲରି ତେଲ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ଏବଂ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ନୀତି ସବୁ ଦଇତାପତିମାନେ କରନ୍ତି, ତାଙ୍କ ଶ୍ରୀଅଙ୍ଗ କିଭଳି ଭାବରେ ସୁରକ୍ଷିତ ରହିବ, ସେଇ ଶ୍ରୀଅଙ୍ଗ ସେବା ଅନୁଷ୍ଠିତ ହୁଏ। ଘଣା ଲାଗି ହୁଏ ଏବଂ ଖଳି ଲାଗି ହୁଏ, ଚନ୍ଦନ ଲାଗି ହୁଏ। ଏ ସବୁ କଥା ସବୁ ଅତ୍ୟନ୍ତ ଗୁପ୍ତ ବିଧିରେ ହୁଏ, ଯାହାକି ପ୍ରକାଶଯୋଗ୍ୟ ନୁହେଁ। କିନ୍ତୁ ଦଇତା ଏବଂ ପତି ମହାପାତ୍ର ସେବକମାନେ ଅତ୍ୟନ୍ତ ନିଷ୍ଠାର ସହିତ ପ୍ରତିବର୍ଷ ଏହି 15 ଦିନ ଧରି ମହାପ୍ରଭୁଙ୍କର ସେ ଗୁପ୍ତ ନୀତିକୁ ସମ୍ପାଦନ କରିଥାନ୍ତି। ସ୍ନାନ ମଣ୍ଡପରେ ଠାକୁରମାନେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବିଜେ କରିଥିବା ସମୟରେ ଗୋଟିଏ ଥର ସେ ଭୋଗ ଖାଆନ୍ତି। ପ୍ରତିଦିନ ଅନେକ ଥର ଭୋଗ ଖାଉଥିଲେ ମଧ୍ୟ ସେଦିନ ଗୋଟିଏ ଥର ମାତ୍ର ସକାଳ ଧୂପଟି ଅନୁଷ୍ଠିତ ହୁଏ, ଆଉ କୌଣସି ଭୋଗ ଅନୁଷ୍ଠିତ ହୁଏ ନାହିଁ। ଏହି ଯେଉଁ ଭୋଗ, ଏହି ଭୋଗ ପ୍ରଚୁର ପରିମାଣରେ ସେଦିନ ମହାପ୍ରଭୁଙ୍କୁ ଲାଗି ହୁଏ। ସବୁ ଭୋଗ ମହାପ୍ରଭୁ ଯେତେବେଳେ ଥାଆନ୍ତି ଭିତରେ ତାଙ୍କ ସମ୍ମୁଖ ଭାଗରେ ଲାଗିଥାଏ। କିନ୍ତୁ ସ୍ନାନ ପୂର୍ଣ୍ଣିମା ଦିନ ଦେଖିବେ ମହାସୁଆରମାନେ ଯେଉଁ ସବୁ ଆଣିବେ ଭୋଗ ସାମଗ୍ରୀ ରୋଷ ଘରୁ ବୋହିକିରି, ସେ କେବଳ ପ୍ରଭୁଙ୍କ ସମ୍ମୁଖ ଭାଗରେ ରଖିବେ ତା ନୁହଁ, ସମ୍ମୁଖର ପୃଷ୍ଠଭାଗରେ ମଧ୍ୟ ରଖିବେ, ମହାପ୍ରଭୁଙ୍କର ପୃଷ୍ଠଭାଗରେ ମଧ୍ୟ ରଖିବେ। ତେଣୁ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ, ପୃଷ୍ଠଭାଗରେ ଏହି ଭୋଗ ଗୁଡ଼ିକ ଏତେ ପରିମାଣରେ ରହିଥାଏ, ଯାହାଫଳରେ ତାହା ମଧ୍ୟ ଅତ୍ୟନ୍ତ ଦର୍ଶନୀୟ ହୋଇଥାଏ। ସର୍ବସମକ୍ଷରେ ମହାପ୍ରଭୁ ସେଦିନ ଏହି ଭୋଗକୁ ଗ୍ରହଣ କରିଥାନ୍ତି। ଯେତେବେଳେ ମହାପ୍ରଭୁ ଭୋଗ ଖାଉଥାନ୍ତି, ସେତେବେଳେ ତାଙ୍କୁ ଗଜାନନ ବେଶରେ ବିଭୂଷିତ କରାଯାଇଥାଏ ଏବଂ ତାଙ୍କରି ଯେଉଁ ଥୋର ପାହାଡ଼ ରହିଛି, ତାଙ୍କର ଯେଉଁ ଶୁଣ୍ଢ ରହିଛି, ସେ ଶୁଣ୍ଢକୁ ସେ ଆଗକୁ ବୁଲେଇକିରି ଯେମିତି ଭୋଗ ଖାଆନ୍ତି, ପଛକୁ ବୁଲେଇକିରି ମଧ୍ୟ ଭୋଗ ଖାଆନ୍ତି। ଏହି ଭୋଗରେ ମହାପ୍ରସାଦ ଏବଂ ଅନ୍ୟାନ୍ୟ ସମସ୍ତ ଭୋଗ ଲାଗି ହୋଇଥାଏ। ଯାହା ସବୁ ପ୍ରତିଦିନ ଲାଗି ହୋଇଥାଏ, ତାହା ମଧ୍ୟ ଏଠାରେ ଲାଗି ହୋଇଥାଏ। ଏବଂ ଏହି ଦିନ ଯେଉଁ ନୂଆ ନୂଆ ସୁଆର ସେବକମାନେ ଶାଢ଼ୀ ବନ୍ଧେଇବା କଥା, ସେମାନେ ଏହି ଦିନ ଯଦି ରୋଷ ଘରୁ ସ୍ନାନ ମଣ୍ଡପକୁ ଭୋଗ ଆଣିକି ରଖିଦିଅନ୍ତି, ତେବେ ସେମାନେ ସେବା କରିବାର ଅଧିକାର ପାଇଥାନ୍ତି।